ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ଘରକୁ ତ ଆସିଛି ଆଉ ଆଜି କିନ୍ତୁ ପଳେଇବି। ରହିବାକୁ ଆସିନଥିଲି, ଖାଲି ବୁଲିବାକୁ ଟିକେ ଆସିଥିଲି। ମାନେ ମେନ୍ ହେଲା ବୋଉ ଏକୁଟିଆ ଥିଲା, ଘରେ କେହି ରହି ନଥିଲେ, ସମସ୍ତେ ଭୁବନେଶ୍ୱର ଯାଇଥିଲେ, ତ ଘରେ କେହି ନଥିଲେ ବୋଲି ଭାଇ ଆଣିକି ଛାଡ଼ି ଦେଇକି ଯାଇଥିଲା। ଆଉ ସେମାନେ ସବୁ ଆଜି ରବିବାର ହାଟକୁ ଯାଇଛନ୍ତି। ଆଉ ଯେହେତୁ ହାଟ ପାଳି, ବୋଉ ତ ଦାଣ୍ଡ ପଟେ ସେ ଦୁଆରେ ବସିବ, ମାନେ ଆମର ଦୋକାନ ଯେହେତୁ ଅଛି। ଏବେ ରୋଷେଇବାସ ପାଳି ମୋର। ଆଉ କ'ଣ, ସକାଳୁ ଗାଧୁଆ ପାଧୁଆ ସରିଲାଣି, ଅବିକା ସମୟ 7:30 ହେଇଗଲା। ଗାଧୁଆ ପାଧୁଆ ସରିଲାଣି, ଏବେ ଟିକେ ଚା ବସେଇଛି, ବୋଉ ପିଇବ। କହିଲା ଆଉ ଟିକେ ଚା କରିଦେ ଆଉ ପିଇବି। ତାର ଆଜି ପୁଣି ଓଷା, ସତ୍ୟ କ'ଣ ସତ୍ୟନାରାୟଣ ପାଟିକୁ ଆସିଛି, ଲକ୍ଷ୍ମୀ ନାରାୟଣ ବ୍ରତ। ରବିବାର ଆଜି ଲକ୍ଷ୍ମୀ ନାରାୟଣ ବ୍ରତ। ଆପଣଙ୍କ ଆଡ଼େ କରୁଛନ୍ତି ନାହିଁ କହିବେ। ଆଉ ସେ ତାର ଓଷା କରିବ, ସେଇଥିପାଇଁ ଆଜି ତାର ଅରୁଆ ଖିଆ। ଆଉ ମୋର ତ ସାଧା ସିଧା। ଆଉ ଯେହେତୁ ଶ୍ରାବଣ ମାସ, ମୁଁ ତ ଆଇଁଷ ଖାଉନି, ଆଉ ପିଲାମାନେ ବି ଖାଇବେ ନ ଖାଇବେ ଠିକ୍ ନାହିଁ। କିନ୍ତୁ ଘରକୁ ଆମର ଏବେ ଆଇଁଷ ବୋଧହୁଏ ପଠେଇବି। ତ ଆଜି ଏତେ ଦିନ ଭିତରେ ମୋର ମୋବାଇଲରେ ମୋ ଭିଡ଼ିଓରେ ଆଇଁଷ ଭିଡ଼ିଓ ଆଜି ବୋଧେ ଦେଖିବେ। ଆଉ କ'ଣ ଜଣା ନାହିଁ, ପଠେଇବେ ନ ପଠେଇବେ ଠିକ୍ ନାହିଁ। ଯଦି ପଠେଇବେ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଆଉ ଏବେ ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଆଉ ବାକି ଯାହା ଯେମିତି ଦେଖେଇ ଦେଉଛି। ଆମର ଚା ବସେଇ ଦେଇଛି, କ୍ଷୀର ଟିକେ ପକେଇବା। ଚାଟା ଯେତେବେଳେ କ୍ଷୀର ଚା କରିବେ ନା, ଆଗ ନାଲି କରିଦେବେ ଚାଟାକୁ, ମାନେ ଚା ପତି ପକେଇବେ, ସେଥିରେ ତେଜପତ୍ର ଆଉ ଅଦା ସବୁ ମାନେ ଛେଚିକି ପକେଇଦେବେ। ଯେତେବେଳେ ଲାଲ ଲାଲ ହେଇଯିବ, ତା ଉପରେ ଯେ କ୍ଷୀର ପକେଇବେ, ଦେଖିବେ ଚାର ଟେଷ୍ଟ ଯେତେ ବଢ଼ିଆ ଆସିବ, କଲର୍ ବି ସେତେ ବଢ଼ିଆ ଆସିବ। ଆଉ ଚିନି ଖାଲି ଏବେ ପଡ଼ିବ, ଆଉ କ'ଣ, ଚିନିକୁ ଗୋଲମରିଚ ଗୁଣ୍ଡ ଉପରେ ଟିକେ ଖାଲି ପଡ଼ିବ। ଆଉ ଏଠି ରହିଲା ଇଟିଲି ତରକାରୀ, ବରା ଆଉ ସିଙ୍ଗଡ଼ା ଏମିତି ସବୁ ଆସିଥିଲା ଯେ ଛୁଆମାନେ ଆଉ ମୋ ଭାଇ ହେରିକା ସବୁ ଖାଇକି ହାଟକୁ ଗଲେଣି। ଛୁଆମାନେ ଦାଣ୍ଡ ପଟେ ଖେଳୁଛନ୍ତି ଆଉ ମୁଁ ଏଠି ରୋଷେଇ ଘରେ ଏପଟ ସେପଟ ହେଉଛି। ବୋଉ ସିଆଡ଼େ ଦାଣ୍ଡ ପଟେ ସେଇଠି ଆସିଗଲା। ତାର ଆଜି ଓଷା ଯେ ଗୋଟେ ନୂଆ ଲୁଗା ପିନ୍ଧିଛି, ଆସୁଛି। କ'ଣ ଗୋଟେ କୁଦିଦେଲା ହେଇଠି ଯେ ହେୟା କହୁଥିଲା। ଆଉ ଠାକୁର ପୂଜା କରୁଛି ତ ଭାଉଜଟା ନାହିଁ, ସେ ତାର ଠାକୁର ପୂଜା ପୂଜି ସବୁ କରୁଛି। ଆଉ କ'ଣ, ଆସିଲା ନୂଆ ଲୁଗା ଆଜି ପିନ୍ଧିକି ପୁରା ରେଡ଼ି। ହଁ, ଚାଲନ୍ତୁ ଏଇଟା ସାରିଦେବା। ଆଉ ଭିତରେ ରୋଷେଇ ବସେଇ ଦେଲେଣି ସାଙ୍ଗମାନେ। ଏଇଟା ଗୋଟେ ମିକ୍ସ ତରକାରୀ ବସେଇଛି, ଆଳୁ, ବାଇଗଣ, ପୋଟଳ, ସରି ପୋଟଳ ନୁହଁ, କାଙ୍କଣ, ଛୁଇଁ, ବୋଦି, ଟମାଟୋ, କଦଳୀ ତ ସବୁ ମିଶେଇକି। ଆଉ ଟିକେ ଏଇଟା ସାଧାରେ ହେବ, ଜିରା ଛୁଙ୍କ କେବଳ ଦିଆହେବ, ମସଲା ପାଉଡ଼ର ଟିକେ ପଡ଼ିବ, ବାସ୍ ସେତିକିରେ ହିଁ ବହୁତ ବଢ଼ିଆ ଲାଗିବ। ଆଉ ଇଏ ରେଡ଼ି ହେଲା। ଆଉ ଏପଟେ ଦେଖନ୍ତୁ ଟମାଟୋ ଆଉ ଭେଣ୍ଡି ଦୁଇଟା ରଖିଛି, ପୋଡ଼ା ପୋଡ଼ି ଗଲେ ମୁଁ ମୋର ଖାଇବି। ଆଉ କାନ୍ଧିଆ ଆଣିଥିଲି, କାନ୍ଧିଆ ଅଛି। ଆଉ ତା ସହିତ ଚିକେନ୍ ପାଇଁ ଏଇଠି ପିଆଜ କଟା ହେଇଛି, ଆଳୁ କଟା, ଟମାଟୋ ରଖିଛି, ଆଉ ଇଏ ଅଦା ରସୁଣ ଅଳ୍ପ ଟିକେ ପିଆଜ, ତାକୁ ପେଷ୍ଟ ହେବ। ଏମିତି କରିକି ତାକୁ ସବୁ ଆରେଞ୍ଜମେଣ୍ଟ ହେଲାଣି। ସେପଟେ ବି ଚିକେନ୍ ଅଣା ହେଇକି ଥୁଆ ହେଲାଣି। ମୁଁ ହାତ ମାରୁନି କିନ୍ତୁ, କାହିଁକିନା ଆଗ ମୋତେ ସାଧାରେ ବନେଇବାର ଅଛି। ଆଉ ଏଇଟା କାବୁଲି ବୁଟ ବତୁରା ହେଇଛି, ଏଇଟା ମୁଁ ନେଇକି ଯିବି, କାହିଁକିନା ରାତିକି ସାହୁ ବାବୁ ଆସିବେ। କାଲି ହେଉଛି ଲାଷ୍ଟ ପାଳି ସୋମବାର, ତ ବୋଲବମ୍ ଯେହେତୁ ଯିବେ ସେ, ତ ସେ ଆସିବେ। ଏଠୁ ମୁଁ ଯାଇକି କ'ଣ କରିବି ବୋଲି ବୋଉ କହିଲା, ନେ ନେ, ତୁ ଆଗ ବତୁରେଇ ଦେ, ଗଲା ଗଲା ପରେ ଏଇଟା ସେଠି ସିଝେଇ ଦେବୁ। ପନିର ରଖିଥିଲି ତ ପନିର ମିଶେଇକି ତରକାରୀ କରିଦେବ। ଆଉ ସେ ଏମିତି କରିକି ଆଇଡ଼ିଆ କରିକି ମୋତେ ଦେଇଛି। ମୁଁ କହିଲି ହଉ। ତ ଇଏ ରହିଲା ସବୁ ମାନେ ଆରେଞ୍ଜମେଣ୍ଟ କରିକି ସବୁ ଥୋଇ ଦେଇଛି। ଚାଲି ଏଟାକୁ ଖାଲି ପେଷ୍ଟ କରିଦେବି। ଏଇଟା କିନ୍ତୁ ଲାଷ୍ଟରେ ରାନ୍ଧିବି, ଆଗ ପୋଡ଼ାପୋଡ଼ି କରିଦେବି, ତରକାରୀଟା ବଘାରିଦେବି। ଆଉ ଇଏ ରହିଲା ଚିକେନ୍, ଆଉ ତାକୁ ଅଣ ଆଡ଼ିଆ କରିକି ରଖିଛି। ଆଉ ଆମର ଏଠି ଶ୍ରାବଣ ମାସରେ ଖିଆ ହେଉଛି ନା, ଆପଣ ଭାବୁଥିବେ ଯେ ଶ୍ରାବଣ ମାସ କେମିତି ରାନ୍ଧିଲେ କ'ଣ, ତ ସେଇଥିପାଇଁ କହୁଛି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓ ନ ଦେଖିଲେ କେବେ ବି ଆପଣ ଜାଣିପାରିବେ ନାହିଁ। ତ ଇଏ ରହିଲା ଚିକେନ୍। ଆଉ ତ ୟାକୁ ରଖିଦେଇକି ଆଗ ମୁଁ ସେତକ କାମ ସାରେ, ତାପରେ ଏଇଟା ରନ୍ଧାରନ୍ଧି ହେବ। ଆଉ ଯେହେତୁ ମସଲା ମସଲି ମୋର ସରିଯାଇଛି, ଆଉ ରୋଷେଇ କରିବାକୁ ବେଶୀ ସମୟ ଲାଗିବନି। ହାତ ଆଇଁଷ ହେଇଛି, ତେଣୁ ତା ପାଖକୁ ଯିବିନି। ମୋ ପାଇଁ କରିସାରିଲେଣି ସାଧାରେ। ଇଏ ରହିଲା ମିକ୍ସ ତରକାରୀ, ଇଏ ରହିଲା ପୋଡ଼ାପୋଡ଼ି ଭେଣ୍ଡିକୁ ଟମାଟୋ। ଆଉ ଏବେ ଚିକେନ୍ ରନ୍ଧା ହେବ। ଆଉ ଏପଟେ ଭାତ ବସେଇ ଦେଲିଣି। ଇଏ ତାର ଭାତ ବି ଫୁଟୁଛି, ମାନେ ଏପଟା ପୁରା ସ୍ଲୋରେ ଜଳୁଛି, ତ ଏପଟେ ବସେଇ ଦେଇଛି। ଟିକେ ଛାଡ଼ିକି ଏପଟେ ଆମର ଚିକେନ୍ ବସିବ। ହଁ, ଭାତ ଫୁଟିଲାଣି, ଏଥିରେ ଦେଇଦେବା ଆଉ ଲଙ୍କା ଗୁଣ୍ଡ କାଶ୍ମୀରୀ। ମୋ ବୋଉ ଖାଲି ଆଉଛି ଯାଉଛି, ଆଉଛି ଯାଉଛି, ଗଲା ପୁଣି। ଦୋକାନରେ କେହି ନାହାନ୍ତି, କେତେ ବସିବ, ପକେଇଦେବା। ଆଉ ସେପଟକୁ ରହିଛି ଚିକେନଟା, ଧୀରେ ଧୀରେ ରହିଛି। ଆଉ ମୋର ରୋଷେଇବାସ କରିକି ମୁଁ ଏପଟେ ରଖିଦେଇଛି, କାଲି ମୁଁ ରୁମ୍କୁ ନେଇଯିବି। ଆଉ କିଏ ନହେଲେ ଏଠୁ ମିଶା ଗୋଳିଆ କରିଦେବ।
ମୋର 7 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ, ସରି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ। ଏଇଟା କରିବା କଥା ବି ନୁହଁ, କିନ୍ତୁ ଯେହେତୁ ସେ ଇଆଡ଼େ କାମରେ ବ୍ୟସ୍ତ, ଆଉ କ'ଣ କରିବି, ବାଧ୍ୟ ହେଲି। ଚାଲନ୍ତୁ, ସାରିଦେଇକି ଦେଖାଉଛି। ତ ଫାଇନାଲି ମସଲା କଷା ସରିଯାଇଛି, ଚିକେନ୍ ପଡ଼ିକି କଷା କଷି ଚାଲିଛି। ଯେହେତୁ ତରକାରୀ ହେଇଛି, ବୋଉ କହିଲା ଏଇଟା ଝୋଳ କରିବୁନି, କଷା କଷା କରିଦେବୁ। ତ ମୋର କଷାରୁ ଆଉ ଝୋଳରୁ କିଛି ମତଲବ ନାହିଁ, କାହିଁକିନା ମୋର ଖାଇବାର ନାହିଁ। ଆଉ ଏବେ ଚାଲିଲି, ଆଉ କ'ଣ, ମୋ ପାଇଁ ମୋ ଜିନିଷ ଥୁଆ ହେଇଛି। ମୋର କାନ୍ଧିଆ ବାଗ ଅଛି ତ ମୋର ଆଉ କିଛି ଦରକାର ନାହିଁ। ଆଉ ଇଏ ରେଡ଼ି କରିଦେବା। ଭାତ ସେପଟେ ବି ହେଇଗଲାଣି। ତାକୁ ବୋଉକୁ ଡାକିଲେ ସେ ବୋଉ ହିଁ ଭାତଟା ଗାଳିବ, କାହିଁକିନା ମୁଁ ତଳେ ବସିପାରୁନି ଅପରେସନ୍ ପରେ, ଆଉ ମୁଁ ଭାତ ଗାଳି ପାରିବିନି। ସେପଟେ ଭାତଟା ବସିଛି, ବୋଉ ଆସିଲେ ସେ ତାର ତଳେ ବସିକି ଗାଳିବ। ମୁଁ ଖାଲି ଚିକେନଟା ରାନ୍ଧି ଦେଇକି ମୋର ଯିବି ଆଉ ଦୁଆରକୁ। ଆଉ ଦୁଆରକୁ ଗଲେ ସେ ଆସିବ, ମୁଁ ସେଠି ବସିବି। ସାଙ୍ଗମାନେ, ଚିକେନ୍ କଷା ପୁରା ରେଡ଼ି। କଷା ନୁହଁ ତ, ଜୁକଜୁକିଆ କରିକି ଟିକେ କରିଛି, ନା ବେଶୀ ଝୋଳ ନା ବେଶୀ କଷା। ତାପରେ ଟିକେ ଧନିଆ, ସରି, ଧନିଆ ହେଉଛି, ଗରମ ମସଲା ପକାଇଦେଲି। ଇଏ ପୁରା ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ହେଲା ଆମର ବନ୍ଦ, ବାସ୍। ଆଉ ରହିଲା ଆଉ କ'ଣ, ପିଲାମାନଙ୍କୁ ଚାଲିଲି ଡକାଡକି କରିଦେବି, ଗାଧୁଆ ପାଧୁଆ ସାରିଦେଇକି ଆମେ ବି ପୁଣି ବାହାରିବୁ ଖାଇ ପିଇ ସାରିକି। ଆଉ ଏଇ ଜିନିଷକୁ ତ ଅନେଇବାର ନାହିଁ, ଆମେ ଆମର ଯାହା ଯେମିତି ଖାଇଦେଇକି ଏବେ ବାହାରିବୁ। ବାପା ହେରିକା ହାଟରୁ ଆସିନାହାନ୍ତି, ଆସିଲା ପରେ ସେମାନେ ଟିକେ ଖାଇ ପିଇକି ରେଷ୍ଟ କଲେ ଭାଇ ନେଇକି ପୁଣି ମୋତେ ଛାଡ଼ି ଦେଇକି ଆସିବ। ଏବେ ଚାଲନ୍ତୁ, ଖାଇଲା ବେଳେ ପୁଣି ଭେଟ ଭାଟ ହେବା। ଆଉ ଆସିଗଲା ମୋର ଖାଇବା, ତରକାରୀ, ଟମାଟୋ ପୋଡ଼ା, ଭେଣ୍ଡି ପୋଡ଼ା, କାନ୍ଧିଆ। ଏଇଟା ହେଲେ ଆଉ କିଛି ଦରକାର ନାହିଁ, ଖାଲି ଟିକେ ଖଟା ଖଟା ଲାଗିବା ଦରକାର। ଆଉ କାଲିଠୁ ଥିଲା ଛତୁକୁ ପନିର, ମୋ ବୋଉ କହିଲା ଖାଇଦେ, ଟିକେ ଅଣ ଅଣ କରିଦେଲେ ହେବ। ଆଉ ଏଠି ଟିଭିଟା ଲାଗିଛି, ଖାଲି ଘୋଘା ଘୋଘା। ଲଙ୍କାଟା ଚକଟି ଦେଲେ ବାସ୍ନା ବଢ଼ିଆ। ଆଉ ଏଥିରେ ଟିକେ ଲେମ୍ବୁ ପକେଇଦେଲେ ବି ବଢ଼ିଆ ଲାଗିବ। କାନ୍ଧିଆ ତ ଖାଉଛି, ଆଉ ଲେମ୍ବୁ ଆଉ କ'ଣ ହେବ। ପାଟିରୁ ନାଳ ବାହାରିଲାଣି ବାସ୍ନାରେ। ନା। ଏବେ ତରକାରୀ ତ ସାଧାରେ କରିଛି, ଖାଲି ଜିରା ଫୁଟେଇକି। ମୋ ପୁଅମାନେ ଧାଇଁଛନ୍ତି, ମୋ ବୋଉ ପାଟି କରୁଛି। ହାଟରୁ ଆସିଲେଣି ସମସ୍ତେ ଯେ। ହାଟରୁ ଆସିଲେ ମାମୁଁ ହେରିକା, ହଁ, ଧାଇଁଛନ୍ତି ଡରିକି। କ'ଣ ଏରା ଲଙ୍କା ଚକଟି ସାରିଲେଣି, କରିନି ଆଉ ଖାଉନୁ ପଳେଇଛି। ଏମିତି ପାଗ, ଆଉ କିଛି ଦରକାର ନାହିଁ, ପୁରା ଟେଷ୍ଟି। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ରାତି 7:30 ଉପରେ। ଆଉ ଖାଇବା ପରଠୁ ଆଉ କୌଣସି ଭିଡ଼ିଓ କରିନି, କାହିଁକିନା ଅଚାନକ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଇଥିଲା ମୋର ସେଠି, ଆଉ ପଳେଇ ଆସିଲି ବି ତରବରିଆ ହେଇକି। ଆଉ ଏବେ ପୁଣି କିଚେନକୁ ପଳେଇ ଆସିଲିଣି। କହୁଥିଲି ନା ସାହୁ ବାବୁ ଆସିବେ, ତ ତାଙ୍କ ପାଇଁ ପୁଣି ରୋଷେଇବାସ କରିବାକୁ ପଡ଼ିବ। ତ ଏବେ ଇଟିଲି ହେବ। ଆଉ ଆସିଲା ପରେ ବିରି ଚାଉଳ ବୋଉ ଇଏ ତାକୁ ପେଡ଼େଇ ଦେଇକି ଆଣିଥିଲେ, ବିରି ତକ ବଟାବଟି କରିକି ରଖିଲି। ଆଉ ଏବେ ପନିର କାଟିକି ରଖିଲେଣି। କାବୁଲି ବୁଟ ଯେଉଁ ସକାଳେ ଦେଖେଇଥିଲି, ବୋଉ ବତୁରେଇ ଦେଇଥିଲା, ତ ତାକୁ ଆଣିଛି, ତାକୁ ଏବେ ସିଝେଇ ଦେଇକି ରଖିଛି। ଚାଲିଲି ଆଉ ମାନେ ଇଏ ପନିର ତକ ଛାଣି ଦେଇକି ବୁଟ ତରକାରୀଟା ବସେଇ ଦେଇଛି। ଆଉ ହେଇସାରିଲା ବେଳକୁ ଆପଣମାନଙ୍କୁ ଦେଖାଉଛି, କାହିଁକିନା କାମ ପୁରା ବ୍ୟସ୍ତ, ପିଲାମାନଙ୍କର ପୁଣି ପାଠ ପଢ଼ା ଚାଲିଛି, ଆଉ ଭିଡ଼ିଓ କରିହେବନି। ସେଥିରେ ଆମର ତରକାରୀ ପତ୍ର ସରିଲାଣି, ଛୁଆମାନେ ଖାଇ ବସିଲେଣି, ସାହୁ ବାବୁ ବି ଆସିଲେଣି। ଏଠି ବ୍ୟାଗ୍ ଥୁଆ ହେଇଛି, ସେପଟେ ସେ ଠିଆ ହେଇଛନ୍ତି। ଆଉ ଗରମା ଗରମ ଇଟିଲିକୁ ଆଳୁ, ପନିର ଆଉ କାବୁଲି ବୁଟର ତରକାରୀ। ଆରେ ବା, ଭଲ ହେଉଛି ସବୁ? ଆୟୁଷ, ତରକାରୀଟା ଭଲ ହେଇଛି? ଖାଉଛନ୍ତି। ସାହୁ ବାବୁ ସେପଟେ ଅଛନ୍ତି। ଆଉ ବର୍ଷା ହେଉଛି ଆମର ଏପଟେ ଯେ ଓଦା ହେଇଯାଇଛନ୍ତି ଟିକେ। ଓହୋ, ବାଣ ଫୁଟେଇଲ? ଆଉ ଖାଇଦିଅ ଆଗ, ମୁଁ ପାଣି ଆଣି ଦଉଛି, ଖା। ସାହୁ ବାବୁ ଇଆଡ଼େ ଆସିଗଲେ, ଆସିଗଲେ। କାଲି ପାଣି ଉଠେଇବାକୁ ଯିବେ ତ ପଳେଇ ଆସିଛନ୍ତି। ଆଉ
ଏଟା ତ ପାଣି କରିଦେଇଛି।
କୋଉଟା ପାଣି କରିଦେଇଛି? କାବୁଲି ବୁଟ ତରକାରୀ ପତଳା ଟିକେ ନାଇଁ, ବେଶୀ ପତଳା ହେଇନି।
ପୁରା ପାଣି ଭଳିଆ ଲାଗୁଛି।
ନା, ଦେଖିବ।
ଲୁଣ।
ଲୁଣ ଠିକ୍ ଅଛି। ଏଇଟା କାହିଁକି କହିଲେ ସେ ଇଟିଲି ମଡ଼େଇ ମଡ଼େଇ ଖାଇବେ, ଯାହାହେଲେ ଟିକେ ପତଳା ନ କଲେ କେମିତି ଖାଇବେ? ନାଇଁ, ସେଇଆ ଲଗେଇ
ସସ୍ ଖାଇବ ରେ? ସସ୍ ଖାଇବ?
ନାଇଁ, ସେ ସେଇଆ ଖାଇବେ। ବରା ଫରା ହେଲେ ସସ୍ ଟିକେ ଖୋଜୁଛନ୍ତି। ହଉ, କାଲି ପାଇଁ କ'ଣ ପ୍ରସ୍ତୁତି ସାହୁ ବାବୁ? ସେ ଯାଆନ୍ତି କପିଳାସ, ଆଉ ସବୁ ବର୍ଷ ଭିଡ଼ିଓରେ ତ ଦେଖିଥିବେ କପିଳାସ ଯାଇକି ଗୋଡ଼ ଫୋଡ଼ କେମିତି ଫଟେଇକି ସବୁ ଆସନ୍ତି। ଏବେ 2 ବର୍ଷ ହେଲା ସେ ଯାଉନଥିଲେ, ଏ ବର୍ଷକୁ ମିଶେଇକି 3 ବର୍ଷ ହେଇଯିବ କପିଳାସ ଆଉ ଯାଇପାରୁନାହାନ୍ତି। କ'ଣ କହିଲୁ? ବଳ ବୟସ ଗଲା, ତମକୁ ବୁଢ଼ା ବନେଇଦେଲା ପୁଅ। ଆଉ ଆମେ ଖାଇବୁ, ଆଉ ସେ ପିଲାମାନେ ଖାଇଲେଣି, ଘରେ ବାପା ବୋଉ ସେପଟେ ବି ବସିଛନ୍ତି ଖାଇବେ, ଆମେ ବି ଯାଉଛୁ ଖାଇବୁ। ଆଉ କାଲିର ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆଉ ସେ ଯାହା ଡ୍ରେସ୍ ପତ୍ର ଭଲ ମନ୍ଦ ଯାହା ଅଛି କାଲି ପୁଣି ଦେଖିବେ। ବୋଲବମ୍ ଯିବେ କାଲି, ଅରୁଆ ଅନ୍ନ ଟିକେ ଖିଆ ହେବ, ଅରୁଆ ଡାଲମା ବାଡ଼ିଆ ହେବ, ଏମିତି ଆଉ। କାଲି ସମସ୍ତେ ଖାଇବେ, ଏମାନେ ବି ଖାଇବେ କହିଛନ୍ତି ନା ରୁହ।
ଅରୁଆ ଡାଲମା।
ଅରୁଆ ଡାଲମା, ପୋଟଳ ଆଳୁ ଭଜା, କାଙ୍କଣ ଭଜା, ଲେମ୍ବୁ।
ଭଜା।
ହଁ, କଦଳୀ ପତ୍ରରେ କାଟିଦେବା, ବସିକି ଖାଇବା। ଆଉ ହଉ ତ କାଲିର ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆଉ ଆଜି ତ ଏଇଠି ରହୁଛି, ନହେଲେ ଲଙ୍ଗ ହେଇଯିବ ଭିଡ଼ିଓଟା, ବେଶୀ ଲଙ୍ଗ ହେଇଗଲେ ଭଲ ନୁହଁ, ସମସ୍ତେ କେହି ଦେଖିବେନି। ଆମେ ଚାଲିଲୁ ଖାଇବୁ। ଆଉ ନାଇଁ, ଭଲ ଲାଗୁଛି, ଟେଷ୍ଟ ଠିକ୍ ଅଛି। ଲୁଣ କମ୍ ଥିଲା, ମୁଁ ଦେଖିକି ପକେଇଛି ନା। ହଉ, ତେବେ ରହୁଛେ, ବାଏ ବାଏ।